ବିରତି ପରେ ସ୍ୱାଗତ। ବାଲେଶ୍ୱର ଜିଲ୍ଲା ମୁଖ୍ୟ ଡାକ୍ତରଖାନାରେ ବର୍ତ୍ତମାନ ସମସ୍ତ ଅସୁସ୍ଥଙ୍କୁ ଭର୍ତ୍ତି କରାଯାଇଛି ଏବଂ ଏ ଖବର ଗଣମାଧ୍ୟମରୁ ଜାଣିବା ପରେ, ନ୍ୟୁଜ୍ 7ରେ ଖବର ପ୍ରସାରଣ ପରେ ଧୀରେ ଧୀରେ ହସ୍ପିଟାଲ ପରିସରରେ ସାଧାରଣ ଲୋକଙ୍କର ଭିଡ଼ ମଧ୍ୟ ଜମିବା ଆରମ୍ଭ ହୋଇଛି ଏବଂ ସେମାନେ ମଧ୍ୟ ସ୍ୱତଃପ୍ରବୃତ୍ତ ଭାବେ ପହଞ୍ଚି ସାହାଯ୍ୟ ସହଯୋଗ କରୁଛନ୍ତି। କିନ୍ତୁ ଇଏ ଗୋଟେ ଅନୁରୋଧ ଆମର ରହିବ ଯେ ଆପଣମାନେ ସେଠି ଜମା ବି ଭିଡ଼ ଜମାନ୍ତୁ ନାହିଁ, ଯାହାଫଳରେ କୌଣସି ଅସୁବିଧା ସୃଷ୍ଟି ହେବ। କୌଣସି ଅପ୍ରୀତିକର ପରିସ୍ଥିତି ସୃଷ୍ଟି କରନ୍ତୁ ନାହିଁ, ରୋଗୀ ସେବା ଯେଉଁଥିପାଇଁ ବ୍ୟାହତ ହେବ। ଏ ଅନୁରୋଧ ଆମେ କରୁଛୁ। ଆପଣମାନେ ଖବର ନ୍ୟୁଜ୍ 7 ଜରିଆରେ ଦେଖୁଛନ୍ତି, ସେଠି ପହଞ୍ଚିଛନ୍ତି, ସାହାଯ୍ୟ କରୁଛନ୍ତି, ଠିକ୍ ଅଛି, କିନ୍ତୁ କୌଣସି ଅପ୍ରୀତିକର ପରିସ୍ଥିତି ସୃଷ୍ଟି କରନ୍ତୁ ନାହିଁ, ଯାହାଫଳରେ କିଛି ଅସୁବିଧା ସୃଷ୍ଟି ହେବ। ଆମେ ସାଧାରଣ ଜନତାଙ୍କୁ ଅନୁରୋଧ କରୁଛୁ ଏବଂ ହସ୍ପିଟାଲ କର୍ମଚାରୀଙ୍କୁ ମଧ୍ୟ ଅନୁରୋଧ କରୁଛୁ। ନିକଟରେ ଥିବା ଅନ୍ୟ ନର୍ସିଂହୋମ୍ ଏବଂ ହସ୍ପିଟାଲର ଅନ୍ୟ କର୍ମଚାରୀମାନେ ମଧ୍ୟ କହୁଛୁ ଯେ ଆପଣମାନେ ତୁରନ୍ତ ବାଲେଶ୍ୱର ଜିଲ୍ଲା ମୁଖ୍ୟ ଡାକ୍ତରଖାନାରେ ପହଞ୍ଚନ୍ତୁ, ଏମାନଙ୍କୁ ଚିକିତ୍ସା କରିବା ପାଇଁ, ଏମାନଙ୍କୁ ସାହାଯ୍ୟ କରିବା ପାଇଁ। ଏବଂ ଇଏ ସଂଖ୍ୟା କେତେ ହେବ, କେତେ ଲୋକ ଏଇ ଆମୋନିଆ ଗ୍ୟାସ୍ ଯୋଗୁଁ ଅସୁସ୍ଥ ହୋଇଛନ୍ତି, ତା ବର୍ତ୍ତମାନ ପର୍ଯ୍ୟନ୍ତ ସ୍ପଷ୍ଟ ଭାବେ ଜଣାପଡ଼ିନାହିଁ। ଦୁଇ ଜଣଙ୍କ ଅବସ୍ଥା ସଙ୍କଟାପନ୍ନ ରହିଛି, ସେମାନଙ୍କୁ ଆଇସିୟୁରେ ଭର୍ତ୍ତି କରାଯାଇଛି। ୟା ଭିତରେ ଆଉ କେହି ଗୁରୁତର ହେଲେ କି, ସେ ନେଇ କିଛି ସ୍ପଷ୍ଟ ସୂଚନା ମଧ୍ୟ ସାମ୍ନାକୁ ଆସିପାରି ନାହିଁ। ବାଲେଶ୍ୱର ଖନ୍ତାପଡ଼ା ଏ ଚିଙ୍ଗୁଡ଼ି ଫାର୍ମରେ ଏଭଳି ଏକ ଘଟଣା ଘଟିବା ପରେ ଖନ୍ତାପଡ଼ା ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ପ୍ରଥମେ ଭର୍ତ୍ତି କରାଯାଇଥିଲା, ତାପରେ ଅନ୍ୟ ଗୁରୁତରଙ୍କୁ ବାଲେଶ୍ୱର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ଅଣାଯାଇଛି। ସର୍ବେଶ୍ୱର ନାଥ ଆମ ପ୍ରତିନିଧି ଲଗାତାର ଭାବେ ରହିଛନ୍ତି, ଏ ସମ୍ପର୍କରେ ଅଧିକ ସୂଚନା ସିଧାସଳଖ ତାଜା ଅପଡେଟ୍ ଦେଇ ଚାଲିଛନ୍ତି। ସର୍ବେଶ୍ୱର, ବର୍ତ୍ତମାନ ଯେଉଁମାନେ ଆସି ଧୀରେ ଧୀରେ ସେଠି ପହଞ୍ଚୁଛନ୍ତି, ସ୍ପଷ୍ଟ ଭାବେ କିଛି ସୂଚନା ହସ୍ତଗତ ହୋଇଛି କି ଯେ ସଂଖ୍ୟା କେତେ?
ଦେଖନ୍ତୁ, ଯେଉଁମାନେ ଅସୁସ୍ଥ ହୋଇଛନ୍ତି ସମସ୍ତେ ମହିଳା, ଅଧିକାଂଶ ମହିଳା ନୁହେଁ, ସମସ୍ତେ ମହିଳା। ମାନେ ବାଲେଶ୍ୱର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ଯେଉଁମାନେ ଆସିଛନ୍ତି, ଆମେ ଆସିବାଠୁ ଏପର୍ଯ୍ୟନ୍ତ ଏବେ ବି ବର୍ତ୍ତମାନ ଜଷ୍ଟ ଗୋଟେ ଆମ୍ବୁଲାନ୍ସରେ ଆସିଲେ, ସମସ୍ତ ମହିଳା। ତେବେ କେତେ ସଂଖ୍ୟକ ନିର୍ଦ୍ଦିଷ୍ଟ ଭାବରେ ଆମକୁ କୁହାଯାଇ ନାହିଁ। ଆମେ କିଛି ଯେଉଁମାନେ ସ୍ଥାନୀୟ, ମାନେ ଏଇ ଯେଉଁମାନେ ଉପସ୍ଥିତ ଅଛନ୍ତି ଡାକ୍ତରଖାନା ପରିସରରେ, ଆମେ ତାଙ୍କ ପ୍ରତିକ୍ରିୟା ନେବା। କେମିତି ଦେଖୁଛନ୍ତି ଡାକ୍ତରଖାନା ପରିସରରେ କେତେ ଲୋକ ଆସିଲେଣି?
ପ୍ରାୟ 250ରୁ 300 ଭିତରେ ଲୋକ ଆସିଲେଣି। ଆଉ ସେଥିରେ ମ୍ୟାକ୍ସିମମ୍ ହେଉଛନ୍ତି ଝିଅ ପିଲା, ମହିଳା ଏଇଭଳିଆ ରହିଛନ୍ତି।
ଅସୁସ୍ଥ କର୍ମଚାରୀଙ୍କ ଭିତରେ କିଏ ଅଛନ୍ତି?
ଅସୁସ୍ଥ ମହିଳାମାନେ ଭର୍ତ୍ତି, ଗୋଟିଏ ବି ପୁରୁଷ ଆମେ ଦେଖିତେ ପାଉନୁ, ସବୁ ମହିଳା।
ମହିଳାମାନେ। ହଁ, ସଙ୍କଟାପନ୍ନ କେତେ ଜଣ ଅଛନ୍ତି?
ଡକ୍ଟରଙ୍କୁ ପଚାର, ଡକ୍ଟର କହୁଛନ୍ତି ତାଙ୍କ ଲଙ୍ଗସ୍ ଠିକ୍ ଅଛି, ଇଏ ଅଛି, କିନ୍ତୁ ଯେହେତୁ ଗ୍ୟାସଟା ସେ ହେଇଛି ସେଥିପାଇଁ ବାନ୍ତି ହେଉଛି ଟିକେ।
ସିଡିଏମଓ କହୁଥିଲେ ତ ଆମୋନିଆ ଗ୍ୟାସ୍ ବୋଲି, ଆଉ କ'ଣ କିଛି ପାଇଛନ୍ତି କି?
ତ କିନ୍ତୁ ଡକ୍ଟର ଏବେ ପଚାରୁଥିଲି, ସେ କହିପାରୁନାହାନ୍ତି ଯେ ନା, ଆମେ ଠିକରେ କହିପାରୁନୁ କ'ଣ ଗ୍ୟାସଟେ, କିନ୍ତୁ ଆମେ ଚଲାଉଛୁ, ଚିକିତ୍ସା ଚଲାଉଛୁ ଯାହା ପ୍ରାଥମିକ।
କେମିତି, କୋଉ କୋଉ ୱାର୍ଡରେ ପେସେଣ୍ଟ
ନାଇଁ, ସମ୍ପୂର୍ଣ୍ଣ ଜଣାପଡ଼ୁଛି। ତାଙ୍କୁ ଯଦି ପ୍ରତ୍ୟେକ ପେସେଣ୍ଟକୁ ଘଣ୍ଟେ ଲେଖା ଅକ୍ସିଜେନ୍ ଦିଆଯାଆନ୍ତା, ତାହେଲେ ସେମାନେ ସମ୍ପୂର୍ଣ୍ଣ ଭାବେ ସୁସ୍ଥ ହେଇଯାଆନ୍ତେ। ଏଇଟା ଅଲରେଡ଼ି କଟକ ମେଡ଼ିକାଲ ମୁଁ କଥା ହେଉଥିଲି, କଟକ ମେଡ଼ିକାଲ ବାଲା ବି କହୁଛନ୍ତି।
କିନ୍ତୁ ସେତେ ସଂଖ୍ୟକ ତ ଅକ୍ସିଜେନ ସିଲିଣ୍ଡର ନଥିବ।
ନାଇଁ, ସଫିସିଏଣ୍ଟ ଭାବରେ ଅଲରେଡ଼ି ଅଛି ଅକ୍ସିଜେନ୍। ନାହିଁ, ଆପଣମାନେ ଯେଉଁ କହୁଛନ୍ତି ସେଟା ନୁହେଁ। ପ୍ରତ୍ୟେକ ଆମ୍ବୁଲାନ୍ସ ପାଖରେ ଦୁଇ ଦୁଇଟା ଅକ୍ସିଜେନ୍ ଅଛି। ତା ବ୍ୟତୀତ ପ୍ରତ୍ୟେକ ୱାର୍ଡ଼ରେ ଯେତିକି ଅକ୍ସିଜେନ୍ ଲାଗିଛି, ସେ ସମସ୍ତ ଅକ୍ସିଜେନ୍ ଦିଆଯିବ ସଫିସିଏଣ୍ଟ ପରିମାଣରେ। ଯେତିକି ମହିଳାମାନେ ଅସୁସ୍ଥ ଅଛନ୍ତି, ଭରପୁର ମାତ୍ରାରେ ହେଇପାରିବ। କିନ୍ତୁ ଯଦି ସେଟା ପ୍ରଶାସନ
ହଁ, ନିଶ୍ଚିତ ଭାବରେ ଜଣେ କହୁଥିଲେ ଯେ ମାନେ ଯେଉଁମାନେ ଆସିଛନ୍ତି, ଯେଉଁ ଗ୍ୟାସ୍ ନିର୍ଗତ ହେବା ପରେ ଯେଉଁମାନେ ଅସୁସ୍ଥ ହୋଇପଡ଼ିଛନ୍ତି, ସେମାନଙ୍କୁ ଯଦି ଅକ୍ସିଜେନ ସିଲିଣ୍ଡର ଘଣ୍ଟେ ଲେଖା ଦିଆଯିବ, ନିଶ୍ଚିତ ଭାବରେ ସେ ଟିକେ ଆରୋଗ୍ୟ ଲାଭ କରିବେ। କିନ୍ତୁ ଆମେ ପ୍ରଶ୍ନ କରୁଥିଲୁ ଯେ ଏତେ ସଂଖ୍ୟକ ଅକ୍ସିଜେନ ସିଲିଣ୍ଡର କ'ଣ ଯେ ବାଲେଶ୍ୱର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ମହଜୁଦ ଥିବ କି ନା? ନିଶ୍ଚିତ ଭାବରେ ଥିବ। ପ୍ରତିଟି ଆମ୍ବୁଲାନ୍ସରେ ମଧ୍ୟ ଦୁଇ ଦୁଇଟି ଅକ୍ସିଜେନ ସିଲିଣ୍ଡର ଅଛି। ତେବେ କେମିତି ବର୍ତ୍ତମାନ ଚିକିତ୍ସା ଚାଲୁଛି? କିନ୍ତୁ ଆମେ ଯାହା ବାହାରେ ଥାଇକି ଆମେ ଯାହା ସୂଚନା ପାଉଛୁ, ମାନେ ମେଡିସିନ ୱାର୍ଡରେ, ଟ୍ରମା ସେଣ୍ଟରରେ, ଅଲଗା କିଛି ୱାର୍ଡକୁ ବର୍ତ୍ତମାନ ପେସେଣ୍ଟମାନଙ୍କୁ ଭାଗ ଭାଗ କରିଦିଆଯାଉଛି। କିନ୍ତୁ ସେତେ ସଂଖ୍ୟକ ଏମାନଙ୍କର ଡାକ୍ତର ଓ ନର୍ସ ନାହାନ୍ତି। ପାଖାପାଖ ଜଣେ ଆପଣ କହୁଥିଲେ, ପାଖାପାଖ ଡାକ୍ତରଖାନାର ସବୁ କର୍ମଚାରୀମାନଙ୍କୁ ମଗାଯାଉଛି। ଯେଉଁମାନଙ୍କର ଦିନରେ ଡ୍ୟୁଟି ଥିଲା, ସେମାନଙ୍କୁ ମଧ୍ୟ ଏମର୍ଜେନ୍ସି କଲ୍ରେ ଡକାଯାଇଛି। ବର୍ତ୍ତମାନ ନିଶ୍ଚିତ ଭାବରେ ଆମେ କହିପାରିବା, ମାନେ ବାଲେଶ୍ୱର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ ସମସ୍ତ ଡାକ୍ତର ନର୍ସ ବର୍ତ୍ତମାନ ଚିକିତ୍ସାରେ ଲାଗି ପଡ଼ିଛନ୍ତି। କେମିତି ସ୍ଥିତିକୁ ଆୟତ୍ତାଧୀନ କରାଯିବ, ସମସ୍ତ ରୋଗୀ ଯେଉଁମାନେ ଡାକ୍ତରଖାନାରେ ପହଞ୍ଚନ୍ତି ସେମାନଙ୍କୁ କେମିତି ନିରାପଦ ଭାବରେ ରଖାଯାଇପାରିବ, ମାନେ ଟ୍ରିଟମେଣ୍ଟ କେମିତି ଭଲ ଭାବରେ କରାଯିବ, ସେଥିପାଇଁ ତ ନିଶ୍ଚିତ ଭାବରେ ସମସ୍ତେ ଚେଷ୍ଟା କରୁଛନ୍ତି। ଜିଲ୍ଲାପାଳ ମଧ୍ୟ ପହଞ୍ଚି ଯାଇଛନ୍ତି, ଜିଲ୍ଲାପାଳ ମଧ୍ୟ ତାର ତଦାରଖ କରୁଛନ୍ତି। ଆଉ କିଛି ଆମେ ପ୍ରତିକ୍ରିୟା ନେଇପାରିବା। ଆଉ ଆପଣ ଏ ବିଷୟରେ କ'ଣ କହିବେ? ବାଲେଶ୍ୱର ଜିଲ୍ଲାରେ କେମିତି ମାହୋଲ?
ମୁଁ ବାଲେଶ୍ୱର ନୁହେଁ।
ନାଇଁ, କେମିତି ଦେଖୁଛନ୍ତି ଡାକ୍ତରଖାନା ପରିସରରେ, ମାନେ ସିନେରୀ କେମିତି ଅଛି?
ନା, ପେସେଣ୍ଟ ତ ବହୁତ ହେଇଗଲେଣି, ପାଖାପାଖି 300 ପେସେଣ୍ଟ ହେଇଗଲେଣି। ତ ସେଇ ଅନୁସାରେ ମୁଁ ତ ଏବେ ଯାହା ଶୁଣୁଥିଲି ଯେ ଏତେ ସିଲିଣ୍ଡର ଅଭାବ ଥାଇପାରେ।
ବର୍ତ୍ତମାନ ଅକ୍ସିଜେନ ସିଲିଣ୍ଡର ଲାଗିଲାଣି କି, ଯେଉଁମାନେ ଆସିଲେଣି?
ହଁ, କିଛିଟା ଲାଗିଛି, ମୁଁ ଦେଖିଛି କିଛିଟା ଲାଗିଛି। ଆଉ ମୁଁ ତ ଏବେ ଆପଣଙ୍କ ପାଖରେ ଥିଲି, ମୁଁ ଆଉ ଜାଣିନି।
ଦେଖନ୍ତୁ, ଜଣେ ସ୍ଥାନୀୟ ଲୋକ, ବାଲେଶ୍ୱର ସହରର ଜଣେ ଲୋକ, ସେ କହୁଥିଲେ ଯେ ମୁଁ ଯାଇ ଦେଖିଲି ଯେ ହଁ, କିଛି ଲୋକଙ୍କର ଅକ୍ସିଜେନ ସିଲିଣ୍ଡର ମାନେ ଲାଗିଛି। ନିଶ୍ଚିତ ଭାବରେ ଜିଲ୍ଲା ପ୍ରଶାସନ ଜାଣିଥିବ କେଉଁ ଗ୍ୟାସ୍ ନିର୍ଗତ ହେଇଛି, ଯେହେତୁ କମ୍ପାନୀର ପିଆରଓ ଗଣମାଧ୍ୟମକୁ ସିନା ସୂଚନା ଦେଉନାହାନ୍ତି, କିନ୍ତୁ ଡାକ୍ତରଙ୍କ ପାଖରେ ସେ କହିଥିବେ ସେଇ କେଉଁ ଗ୍ୟାସ୍ ଲିକେଜ୍ ହେଇଛି, ସେଇ ଅନୁସାରେ ମଧ୍ୟ ତାଙ୍କର ଟ୍ରିଟମେଣ୍ଟ ହେଉଥିବ। କିନ୍ତୁ ଯେଉଁ ଗ୍ୟାସ୍ ହେଉନା କାହିଁ, ନିଶ୍ଚିତ ଭାବରେ ମନୋଜ, ଅକ୍ସିଜେନ୍ ସିଲିଣ୍ଡର ଆବଶ୍ୟକତା ରହିଛି। ଅକ୍ସିଜେନ୍ ସିଲିଣ୍ଡର ଲାଗିଲେ ନିଶ୍ଚିତ ଭାବରେ ମାନେ ଆପାତତଃ ସେମାନେ କିଛି ସମୟ ପାଇଁ ମାନେ ତାଙ୍କ ଶ୍ୱାସ ପ୍ରଶ୍ୱାସ ଠିକ୍ ଭାବେ ଚାଲିପାରିବ। କିନ୍ତୁ ବର୍ତ୍ତମାନ ସୁଦ୍ଧା ବି ଆହୁରି ଖନ୍ତାପଡ଼ା ସିଏସ୍ସିରେ ପେସେଣ୍ଟ ମାନେ ଅଛନ୍ତି, ତାଙ୍କୁ ମାନେ ଆମ୍ବୁଲାନ୍ସ ବା ସେ ତାଙ୍କର କମ୍ପାନୀର ଯେଉଁ ବସ୍ ତା ଦ୍ୱାରା ଅଣାଯାଉଛି। ବର୍ତ୍ତମାନ ବାଲେଶ୍ୱର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ତାଙ୍କୁ ସବୁ ଭାଗ ଭାଗ କରି ରଖାଯାଉଛି। ଚିକିତ୍ସା ମଧ୍ୟ ମାନେ ଠିକ୍ ଭାବେ ଚାଲୁଛି ଏକ ପ୍ରକାର କହିଲେ ଠିକ୍ ହେବ, କାହିଁକି ନା ସେମାନେ ସମସ୍ତ ଡାକ୍ତର, ସମସ୍ତ ନର୍ସ ବା ଏପରି ସିଡିଏମ୍ଓ, ଜିଲ୍ଲାପାଳ, ପୋଲିସ ସମସ୍ତେ ତତ୍ପର ହୋଇପଡ଼ିଛନ୍ତି କେମିତି ପେସେଣ୍ଟମାନଙ୍କୁ ମାନେ ସ୍ମୁଥରେ ଟ୍ରିଟମେଣ୍ଟ କରାଯାଇପାରିବ। ଯେଉଁମାନେ ବାହାର ପବ୍ଲିକ ଭିତରକୁ ପଶୁଛନ୍ତି ତାଙ୍କୁ ପୋଲିସ ମଧ୍ୟ ଅଟକାଉଛି ଯେ ପେସେଣ୍ଟଙ୍କ ପାଖକୁ ଗଲେ ଟ୍ରିଟମେଣ୍ଟରେ ଅସୁବିଧା ହେବ। ଏକ ପ୍ରକାର ବର୍ତ୍ତମାନ ଯେତିକି ପେସେଣ୍ଟ ଆସି ପହଞ୍ଚିଛନ୍ତି ମନୋଜ, ସବୁ ମାନେ ଚିକିତ୍ସା ଚାଲିଛି ବାଲେଶ୍ୱର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ମନୋଜ।
ବିଲକୁଲ, ସର୍ବେଶ୍ୱର ନାଥ ଆମ ପ୍ରତିନିଧି ଲଗାତାର ଭାବେ ରହିଛନ୍ତି ବାଲେଶ୍ୱର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ ପରିସରରେ ଏବଂ ସେଠି ଯେଭଳି ଭାବେ ଧୀରେ ଧୀରେ ରୋଗୀଙ୍କର ସଂଖ୍ୟା ବଢ଼ୁଛି, ସେମାନଙ୍କୁ ଚିକିତ୍ସା ଆରମ୍ଭ ହୋଇସାରିଛି ଏବଂ କିଛି ସୁସ୍ଥ ହେଉଥିବା ଖବର ମଧ୍ୟ ସାମ୍ନାକୁ ଆସୁଛି। କିନ୍ତୁ ବଡ଼ କଥା ଏହା ହେଉଛି ଯେ ଏ ଘଟଣା କାହିଁକି ଘଟିଲା, କାହିଁକି ଘଟିବାକୁ ଗଲା, ଏଥିପାଇଁ କାହିଁକି ପୂର୍ବରୁ ସେଭଳି ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇ ନଥିଲା, ଏଥିପାଇଁ କିଏ ଦୋଷୀ, କାହାର ଅବହେଳା ଯୋଗୁଁ ଏଭଳି ଘଟଣା ଘଟିଛି? ପିଆରକୁ ଆପଣ ଦେଖିଲେ ଯିଏ ସେ ବିଲକୁଲ ବର୍ତ୍ତମାନ ଯାହା ସୂଚନା ଆସୁଛି ଯେ ଧୀରେ ଧୀରେ ଏହା ଆମୋନିଆ ଗ୍ୟାସ୍ ନୁହେଁ, ଆଉ କିଛି ଗ୍ୟାସ୍ କି? ସର୍ବେଶ୍ୱର, କିଛି ସୂଚନା ଅଛି କି?
ଦେଖନ୍ତୁ, କିଛି ଲୋକ କ୍ଲୋରିନ୍ ଗ୍ୟାସ୍ ବୋଲି କହୁଥିଲେ, କିନ୍ତୁ ଯେଉଁମାନେ ଅସୁସ୍ଥ କର୍ମଚାରୀ ସେମାନେ ଆମୋନିଆ ଗ୍ୟାସ୍ ବୋଲି କହୁଥିଲେ। ଜିଲ୍ଲା ପ୍ରଶାସନ ତରଫରୁ କିଛି କୁହାଯାଉନି କି କମ୍ପାନୀ ତରଫରୁ କିଛି କୁହାଯାଉନି, କିନ୍ତୁ ଚିକିତ୍ସା କରୁଥିବା ଡାକ୍ତର ହୁଏତ କହିଦେଇପାରିବେ କେଉଁ ଗ୍ୟାସ୍ ନିର୍ଗତ ହେଇଛି, କାରଣ ସେ ସେଇ ଅନୁଯାୟୀ ଟ୍ରିଟମେଣ୍ଟ ହେଉଥିବେ। ଆମ ପାଖରେ ସ୍ପଷ୍ଟ ସୂଚନା ନାହିଁ ମନୋଜ, କେଉଁ ଗ୍ୟାସ୍ ନିର୍ଗତ ହେଇଛି।
ବିଲକୁଲ, ଆମେ କ'ଣ ଡାକ୍ତରଙ୍କ ସହିତ ସିଧାସଳଖ କଥା ହେଇପାରିବା କି ସର୍ବେଶ୍ୱର? ସମ୍ଭବ ହେଇପାରିବ? ଭିତରକୁ ଆପଣ ଯାଇପାରିବେ?
ତାଙ୍କର ଯେଉଁ କର୍ମଚାରୀ ସେମାନେ କହିବେ ନା, ଡକ୍ଟର କେମିତି କହିବେ? ଡକ୍ଟର କୋଉ ଗ୍ୟାସ୍
ନାଇଁ, ବର୍ତ୍ତମାନ ଦେଖନ୍ତୁ, ରୋଗୀ ସଂଖ୍ୟା ଯେତେ ଅଛି, ଡାକ୍ତରଙ୍କ ପାଖରେ ଆମେ ଡାକ୍ତରଙ୍କ ପ୍ରତିକ୍ରିୟା ନେବାଟା ସମୀଚୀନ ହେବ ନାହିଁ, କାରଣ ଏତେ ବ୍ୟସ୍ତ ରହୁଛନ୍ତି, ମାନେ ଯେତେ ସଂଖ୍ୟକ ରୋଗୀ ଅଛନ୍ତି ସେଇ ଅନୁପାତରେ ଡାକ୍ତର ନାହାନ୍ତି କି ନର୍ସ ନାହାନ୍ତି। ତେଣୁ ଆମେ ତାଙ୍କ ଚିକିତ୍ସାରେ ଡିଷ୍ଟର୍ବ କରିବାକୁ ଉଚିତ ମନେ କରୁନା ମନୋଜ। ଆମେ ପର ମୁହୂର୍ତ୍ତରେ ଜଣାଇ ଦେଇ ପାରିବା। ବର୍ତ୍ତମାନ ଦେଖନ୍ତୁ, ଆଉ ମାନେ ଗାଡ଼ିରେ ଆସି ମଧ୍ୟ ପେସେଣ୍ଟ ମାନେ ପହଞ୍ଚି ଯାଉଛନ୍ତି, ମାନେ ଧୀରେ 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 ପେସେଣ୍ଟ ମାନେ ଆସୁ ସଂଖ୍ୟା ବଢୁଛି। ବର୍ତ୍ତମାନ ଆଟେଣ୍ଡାଣ୍ଟ ବି ନାହାନ୍ତି ରୋଗୀମାନଙ୍କୁ ନେଇକି ଯିବା, ମାନେ ସେ ସ୍ଥାନୀୟ ଲୋକମାନେ ଆସୁଛନ୍ତି, ଯେଉଁ ମାନେ ସ୍ୱେଚ୍ଛାସେବୀ ମାନେ ଅଛନ୍ତି, ସେମାନେ ମଧ୍ୟ ଚିକିତ୍ସାର ସାହାଯ୍ୟ କରୁଛନ୍ତି, ପେସେଣ୍ଟମାନଙ୍କୁ ଉପରକୁ ନେବା ପାଇଁ ଚେଷ୍ଟା କରୁଛନ୍ତି। ତେଣୁ ଏହି ସମୟ ଭିତରେ ଆମେ ଡାକ୍ତରଙ୍କୁ ଡିଷ୍ଟର୍ବ କରିବା ଆମେ ଉଚିତ ମନେ କରୁନୁ ମନୋଜ।
ବିଲକୁଲ, ସର୍ବେଶ୍ୱର ନାଥ ଆମ ପ୍ରତିନିଧି ଲଗାତାର ଭାବେ ଏ ସମ୍ପର୍କରେ ଅଧିକ ସୂଚନା ଦେଇସାରିଛନ୍ତି ଯେ କିଭଳି ଭାବେ ସେଠି ଚିକିତ୍ସା ଚାଲିଛି। ରାତି 8:30ରେ ଗ୍ୟାସ୍ ଲିକ୍ ହୋଇଥିବା ଖବର କୁହାଯାଉଛି, କିନ୍ତୁ ଏହା ଆମୋନିଆ କି କ୍ଲୋରିନ୍ ଇଏ ଗୋଟେ କଥା ମଧ୍ୟ ସାମ୍ନାକୁ ଆସିଲାଣି। ଡାକ୍ତର ଏହାକୁ ସ୍ପଷ୍ଟ କରିପାରିବେ ଯେ କ'ଣ ପ୍ରକୃତ ଘଟଣା ଘଟିଛି, କି ଗ୍ୟାସ୍ ଲିକ୍ ହେଲା, କିଭଳି ଅବସ୍ଥାରେ ଗ୍ୟାସ୍ ଲିକ୍ ହେଲା, କିଏ ଦୋଷୀ, କାହାର ଅବହେଳା ଯୋଗୁଁ ଏଭଳି ଏକ ଅଘଟଣ ଘଟିଲା। ଏତେ ବଡ଼ ଫ୍ୟାକ୍ଟ୍ରିରେ ଏତେ ସଂଖ୍ୟାରେ କର୍ମଚାରୀ କାମ କରୁଛନ୍ତି, ସେଠି ସେଭଳି କାହିଁକି ପ୍ରିକସନ୍ ମେଜର ନିଆଯାଇ ନଥିଲା, କାହିଁକି ସେଭଳି ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇ ନଥିଲା? ଲୋକଙ୍କୁ ମଧ୍ୟ ଆମେ ଅନୁରୋଧ କରୁଛୁ ଯେ ଆପଣମାନେ ଯେଉଁମାନେ ଖବର ଦେଖି ଗଣମାଧ୍ୟମରୁ ଯାଉଛନ୍ତି, ନ୍ୟୁଜ୍ 7ରେ ଖବର ଦେଖିବା ପରେ ବାଲେଶ୍ୱର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଯାଇ ପହଞ୍ଚୁଛନ୍ତି, ଆପଣ ସେଠି କୌଣସି ଅପ୍ରୀତିକର ପରିସ୍ଥିତି ସୃଷ୍ଟି କରନ୍ତୁ ନାହିଁ, ସେଠି ଅଯଥାରେ ଭିଡ଼ କରନ୍ତୁ ନାହିଁ, ଯାହାଫଳରେ ରୋଗୀ ସେବା ବ୍ୟାହତ ହେବ, ଅନ୍ୟମାନଙ୍କୁ ଅସୁବିଧା ହେବ, ହସ୍ପିଟାଲ କର୍ମଚାରୀମାନଙ୍କୁ ଅସୁବିଧା ହେବ ରୋଗୀ ସେବା କରିବା ପାଇଁ। ଏ ଗୋଟେ ଅନୁରୋଧ ଆମେ ଆପଣଙ୍କୁ କରୁଛୁ, କିଭଳି ଭାବେ ତୁରନ୍ତ ଯେଉଁମାନେ ଅସୁସ୍ଥ ହେଉଛନ୍ତି ସେମାନଙ୍କୁ ହସ୍ପିଟାଲରେ ଭର୍ତ୍ତି କରାଯାଇପାରିବ। ଏବଂ ଇଏ ଗୋଟେ କଥା ମଧ୍ୟ କୁହାଯାଉଛି ଯେ ଫ୍ୟାକ୍ଟ୍ରି ପାଖରେ ଥିବା ଜନବସତି, ଫ୍ୟାକ୍ଟ୍ରି ପାଖରେ ଥିବା ଗାଁ ଲୋକମାନେ ମଧ୍ୟ ଆଶଙ୍କା ରହିଛନ୍ତି, ଆତଙ୍କିତ ଅବସ୍ଥା ରହିଛନ୍ତି, ସେମାନେ ଏହାଦ୍ୱାରା ପ୍ରଭାବିତ ହେବେ କି? ସର୍ବେଶ୍ୱର, କିଛି ସୂଚନା ରହିଛି କି ଯେଉଁମାନେ ଭର୍ତ୍ତି ହୋଇଛନ୍ତି ହସ୍ପିଟାଲରେ ସେମାନେ ସମସ୍ତେ ସେ ଫ୍ୟାକ୍ଟ୍ରିର କର୍ମଚାରୀ ନା ସ୍ଥାନୀୟ ବାସିନ୍ଦା କିଛି ଅଛନ୍ତି?
ନା, ଏଇଟା ଆମେ ସ୍ପଷ୍ଟ ଭାବରେ କହିବା, ଯେଉଁମାନେ ଏଠି ଡାକ୍ତରଖାନା ଆଡମିସନ୍ ହେଇଛନ୍ତି ସମସ୍ତେ ହେଉଛନ୍ତି ଫାଲକନ୍ ସେ କମ୍ପାନୀର କର୍ମଚାରୀ, ସ୍ଥାନୀୟ ବାସିନ୍ଦା କେହି ଆସିନାହାନ୍ତି। ଯେହେତୁ ମାନେ ଫ୍ୟାକ୍ଟ୍ରିଠୁ କିଛି ଅଳ୍ପ କିଛି ଦୂରରେ ଅଛି ଜନବସତି, ତେଣୁ ସେ ମାନେ ସ୍ଥାନୀୟ ବାସିନ୍ଦା କେହି ଅସୁସ୍ଥ ହେଇନାହାନ୍ତି, ସେମିତି କିଛି ସୂଚନା ଆମ ପାଖରେ ନାହିଁ ମନୋଜ।
ବିଲକୁଲ, ସ୍ଥାନୀୟ ବାସିନ୍ଦା କେହି ଏହାଦ୍ୱାରା ଅସୁସ୍ଥ ହୋଇନାହାନ୍ତି, ସେଭଳି କୌଣସି ସୂଚନା ହସ୍ତଗତ ହୋଇନାହିଁ ଏବଂ ଏମାନେ ସମସ୍ତେ ହସ୍ପିଟାଲର କର୍ମଚାରୀ ବୋଲି କୁହାଯାଉଛି। ଫାଲକନ ଚିଙ୍ଗୁଡ଼ି ଫ୍ୟାକ୍ଟ୍ରିରେ ଗ୍ୟାସ୍ ଲିକ୍ ହୋଇଛି, ଅସୁସ୍ଥ ହେଉଛନ୍ତି ସମସ୍ତେ ମହିଳା। ବର୍ତ୍ତମାନ ସୁଦ୍ଧା ଯେତିକି ଅସୁସ୍ଥଙ୍କୁ ଭର୍ତ୍ତି କରାଯାଇଛି ଖନ୍ତାପଡ଼ା। ରାଜାରାମ ଦାସ ଆମ ପ୍ରତିନିଧି ରହିଛନ୍ତି ଏ ସମ୍ପର୍କରେ ଅଧିକ ସୂଚନା ପାଇଁ। ରାଜାରାମ, ଗ୍ରାଉଣ୍ଡ ଜିରୋରେ କ'ଣ ବର୍ତ୍ତମାନ ସ୍ଥିତି?
ଦେଖନ୍ତୁ, ବର୍ତ୍ତମାନ ମୁଁ ଫ୍ୟାକ୍ଟ୍ରି ଫାଲକନ ଯୋଉ ମେରାଇନ୍ ଏକ୍ସପୋର୍ଟ ଲିମିଟେଡ ଯୋଉ ଖନ୍ତାପଡ଼ା ନେଇଛି ପାଖରେ ରହିଛି, petrol pump, Reliance petrol pump ପାଖରେ, ମୁଁ ବର୍ତ୍ତମାନ ଘଟଣାସ୍ଥଳକୁ ଯାଇଥିଲି ଏବଂ ଯାହା ଦେଖିଲି ସେଟାର କ୍ଲୋରିନ୍ ଆଉ ବ୍ଲିଚିଂ ମିଶିକି, କ୍ଲୋରିନ୍ ଗ୍ୟାସ୍ ଏବଂ ବ୍ଲିଚିଂ ପାଉଡର ମିଶିକି ସଫା କରାଯାଏ, ଯୋଉଠି ପଚା ଚିଙ୍ଗୁଡି ବା ଚିଙ୍ଗୁଡି ନୁଙ୍ଗୁରା ହବ ବୋଲି ସଫା କରାଯାଏ। ଆଜି ଅପରେଟର ଅଧିକ ଦେଇଥିଲା, ଯାହାଫଳରେ କ୍ଲୋରିନ୍ ବ୍ଲିଚିଂ ମିଶିଲା ପରେ ଏକ ବିଷାକ୍ତ ହେଇଯାଏ। ଏବଂ ଯାହା କହିବା କଥା ଫାୟାର ଆସିଷ୍ଟାଣ୍ଟ ଫାୟାର ଅଫିସର କହିବା କଥା ବାଲେଶ୍ୱର ଯେ ଏଇ ଦୁଇଟା ମିଶିଗଲେ ଗ୍ୟାସ୍ ଅତିରିକ୍ତ ହେଇ ବିଷାକ୍ତ ହେଇଯିବ, ଯାହାଦ୍ୱାରା ଶ୍ୱାସରୁଦ୍ଧ ହେବ ଏବଂ ମୁଣ୍ଡ ବୁଲେଇବ, ବାନ୍ତି ହେବ, ଏଇଭଳି ଲକ୍ଷଣ ଦେଖାଦେବ। ତେଣୁ ଆମେ ଘଟଣାସ୍ଥଳ ସହିତ ପରିଦର୍ଶନ କଲୁ, ଯାହାଫଳରେ ଦେଖାଗଲା ସେଠାରେ ସେଇ ଯୋଉ ହଉଥିଲା ବ୍ଲିଚିଂ କ୍ଲୋରିନ୍ ମିଶିବା ଅଧିକ ପରିମାଣରେ ହବାରୁ ଏଭଳି ଅବସ୍ଥା ହେଇଛି। ବର୍ତ୍ତମାନ ଆଉ ଗୋଟେ ମନୋଜ ଦେଖିବାର ଅଛି ଯେ ବର୍ତ୍ତମାନ 4000 ତା ଭିତରେ ଯୋଉ କର୍ମଚାରୀ ହଷ୍ଟେଲରେ ରହିଛନ୍ତି, ବର୍ତ୍ତମାନ SDPO Prabhas ପାଲ ଏବଂ ଶ୍ରୀବଲ୍ଲଭ ସାହୁ IIC Khantapada ବର୍ତ୍ତମାନ ସେ ଡିସ୍କସ କରୁଛନ୍ତି ଯେ ସେ ଯୋଉ ହଷ୍ଟେଲରେ ଅଛନ୍ତି ଅନ୍ତେବାସୀ, ସେମାନଙ୍କୁ ଲାଇଫ ରିସ୍କ ରହୁଛି, ତେଣୁ ସେମାନେ ତାଙ୍କୁ ବାହାରକୁ କରି ବାହାର କରିଦିଆଯିବ। ମନୋଜ।
ବିଲକୁଲ। ରାଜାରାମ, ସ୍ଥାନୀୟ ଲୋକମାନେ କିଛି ଅସୁସ୍ଥ ହେଲେ କି ଯେ ସେମାନେ କ'ଣ, ଯେଉଁମାନେ ଭର୍ତ୍ତି ହୋଇଛନ୍ତି ହସ୍ପିଟାଲରେ ସେମାନେ ସମସ୍ତେ ସେ ଫ୍ୟାକ୍ଟ୍ରିର କର୍ମଚାରୀ?
ହଁ, ସେମାନେ ସମସ୍ତେ ଫ୍ୟାକ୍ଟ୍ରିର କର୍ମଚାରୀ ଆଉ ସମସ୍ତେ ବିଶେଷ କରି 70% ସେ ରହୁଛନ୍ତି ମହିଳା ଆଉ ଯୁବତୀ କର୍ମଚାରୀ ଏବଂ ସେମାନଙ୍କୁ ସମସ୍ତଙ୍କୁ ବର୍ତ୍ତମାନ ସୁଦ୍ଧା ଆମ୍ବୁଲାନ୍ସ ଯୋଗେ ବାଲେଶ୍ୱରକୁ, ଖନ୍ତାପଡ଼ାରୁ ବାଲେଶ୍ୱରକୁ ସ୍ଥାନାନ୍ତର କରିଦିଆଯାଇଛି। ଏବଂ ଏସପି କଲେକ୍ଟର ପରିଦର୍ଶନ ଘଟଣାସ୍ଥଳରେ ନିଜେ ରହି ଏସପି ବି ଯୁଗଳ କିଶୋର, ଜିଲ୍ଲାପାଳ କେ ସୁଦର୍ଶନ ଚକ୍ରବର୍ତ୍ତୀ ନିଜେ ରହି ସବୁ ତଦାରଖ କରୁଥିଲେ ଏବଂ ଉପଜିଲ୍ଲା ବର୍ତ୍ତମାନ ସୁଦ୍ଧା ଉପଜିଲ୍ଲାପାଳ ଏବଂ SDPO ସେ ଯୋଉ ଫାଲକନ ମେରାଇନ୍ ଲିମିଟେଡରେ ବର୍ତ୍ତମାନ ଅଛନ୍ତି ଏବଂ ଗ୍ରାସ ରୁଟର ସମସ୍ତ ଘଟଣା ପରିଦର୍ଶନ କରୁଛନ୍ତି। ମନୋଜ।
ବିଲକୁଲ। ରାଜାରାମ ଦାସ ଆମ ପ୍ରତିନିଧି ଯେଭଳି କହୁଥିଲେ ଯେ ବର୍ତ୍ତମାନ କର୍ମଚାରୀମାନେ ଘଟଣାସ୍ଥଳରେ ପହଞ୍ଚିଛନ୍ତି, ସେମାନେ ପରିଦର୍ଶନ କରୁଛନ୍ତି ଯେ ପ୍ରକୃତରେ କ'ଣ ଘଟଣା ଘଟିଲା, କାହିଁକି ଇଏ ଏଭଳି ଭାବେ ଗ୍ୟାସ୍ ଲିକ୍ ହେଲା, ଏଥିପାଇଁ ପ୍ରକୃତରେ କିଏ ଦୋଷୀ, କିଏ ଦାୟୀ, କାହାର ଅବହେଳା ଯୋଗୁଁ ଏତେ ସଂଖ୍ୟାରେ କର୍ମଚାରୀମାନେ ଅସୁସ୍ଥ ହେଲେ। ବର୍ତ୍ତମାନ ସମସ୍ତଙ୍କୁ ବାଲେଶ୍ୱର ଜିଲ୍ଲା ମୁଖ୍ୟ ଡାକ୍ତରଖାନାରେ ଭର୍ତ୍ତି କରାଯାଇଛି, ଚିକିତ୍ସା ଆରମ୍ଭ ହୋଇସାରିଛି। ରାତି 8:30ରେ ଗ୍ୟାସ୍ ଲିକ୍ ହୋଇଥିବା କଥା କୁହାଯାଉଛି ଏବଂ ଏ ଘଟଣା ଜଣାପଡ଼ିବା ପରେ ଧୀରେ ଧୀରେ ସମସ୍ତେ ବାହାରକୁ ପଳେଇ ଆସିଥିଲେ ଏବଂ ଏହାରି ଭିତରେ ଏତେ ପ୍ରଭାବ ଥିଲା ଏ ଗ୍ୟାସ୍ର, ଯାହାଫଳରେ ଏତେ ସଂଖ୍ୟାରେ କର୍ମଚାରୀ ଅସୁସ୍ଥ ହୋଇଛନ୍ତି। ଫାଲକନ ଚିଙ୍ଗୁଡ଼ି ଫ୍ୟାକ୍ଟ୍ରିରେ ଗ୍ୟାସ୍ ଲିକ୍ ଯୋଗୁଁ ଏଭଳି ଅବସ୍ଥା ସୃଷ୍ଟି ହୋଇଛି। 100ରୁ ଉର୍ଦ୍ଧ୍ୱ କର୍ମଚାରୀ ବର୍ତ୍ତମାନ ସୁଦ୍ଧା ତ ହସ୍ପିଟାଲ ପରିସରରେ 100ଠାରୁ ଢେର ଅଧିକ କର୍ମଚାରୀଙ୍କୁ ଭର୍ତ୍ତି କରାଯାଇଛି ଏବଂ ସମସ୍ତେ ଯେଉଁମାନେ ଅସୁସ୍ଥ ହୋଇଛନ୍ତି ସମସ୍ତେ ମହିଳା କର୍ମଚାରୀ ରହିଛନ୍ତି। ସେମାନଙ୍କର ଚିକିତ୍ସା ବର୍ତ୍ତମାନ ଆରମ୍ଭ ହୋଇସାରିଛି, କିନ୍ତୁ କିଛି ସ୍ପଷ୍ଟ କଥା ସାମ୍ନାକୁ ଆସିପାରୁନାହିଁ ଯେ ପ୍ରକୃତରେ କ'ଣ ଘଟଣା ଘଟିଲା, କାହିଁକି ଏ ଘଟଣା ଘଟିଲା, ଏଥିପାଇଁ କାହାର ଅବହେଳା, କିଏ ଅବହେଳା କଲା, କାହାକୁ ଏଥିପାଇଁ ଦାୟୀ କରାଯିବ। ଫାଲକନ କର୍ତ୍ତୃପକ୍ଷ କିନ୍ତୁ ବର୍ତ୍ତମାନ ସାମ୍ନାକୁ ଆସିପାରି ନାହାନ୍ତି। ଫାଲକନ ଚିଙ୍ଗୁଡ଼ି ଫ୍ୟାକ୍ଟ୍ରିରେ ଗ୍ୟାସ୍ ଲିକ୍ ଯୋଗୁଁ 100ରୁ ଢେର ଅଧିକ କର୍ମଚାରୀ ଅସୁସ୍ଥ ହୋଇଛନ୍ତି।